ଲାଗିବି।
କାହିଁକି ଲାଗିବ?
ମୁଁ 6 ବର୍ଷ ହେଲା ଅଧିକାର ଧରିକି ଆଇଛି, ମୁଁ ଲାଗିବି।
ମେଣ୍ଟେନ୍ କରେ କି ମେରାଟେନ୍ କରେ, ମୋର କିଛି ଯାଏ ଆସେନି।
No, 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 no.
Hi, good morning Swati, good morning. କାନରେ କଣ କାନରେ କଣ ପିନ୍ଧିନ?
ମାରି ମାରି କିଏ ଗୁଡ ମର୍ଣ୍ଣିଂ?
ଚୁମା ଗୋଟେ ଦିଅ। ବାह, ହେଲା ନା?
ହାଇ, ହ୍ୟାଲୋ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗ୍ରହଣ, ତ ସମସ୍ତେ ଜାଗ୍ରତ ହେଇକି ରୁହନ୍ତୁ, ଭାତ ଖାଆନ୍ତୁନି, ଜଳଖିଆ ଖାଆନ୍ତୁ। ମୁଁ ଏମିତି କହିଦେଉଛି ସିନା, ମୋର ଭାତ ଉପରେ ବହୁତ ମନ, କାହିଁ ମାନେ ଭାତ ନ ଖାଇଲେ ମୋ ଦିନ ଅଧୁରା ଲାଗେ। ଯେମିତିକି ଆମର କେଦାର ବ୍ରତ ଥିଲା, ମୁଁ ଉପବାସ କରିଥିଲି। ଦେନ୍ ଆଜି ଆଉ ଥରେ ଗ୍ରହଣ ପଡ଼ିଛି, ଭାତ ଟୋଟାଲି କାଲିଠୁ ମୁଁ ଖାଇନି, ଆଉ ଆଜି ବି ଖାଇବାକୁ ହବନି। ଆଜି ଖାଲି ଜଳଖିଆ ଖାଇକି ହିଁ ରହିବାର ଅଛି। ଆଉ ସେମିତିକା ଭିଡ଼ିଓଟି ଆଜି ଅଛି, କେମିତି କ'ଣ ଦିନ ଯାକ ଭିତରେ କ'ଣ ଘଟୁଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆସୁ ଆସୁ ବାଇଆଣି ଭଳିଆ ହଉଛନ୍ତି। ସତୀକୁ କୁଆଡ଼େ ସାଉଥ ଆଫ୍ରିକା ଆଡ଼େ କୁଆଡ଼େ ପଳେଇଛି। ହଉ, ଆସ ଆସ, ଗେଲ କରିଦେ। ସାଙ୍ଗମାନେ, ଡିପ୍ସିକୁ ମିଷ୍ଟି ମୁଁ ଟେକିଦେଲି। ଡିପ୍ସିର ଅବସ୍ଥା ଦେଖ ଭାଇ, ଦେଖ ଦେଖ କେମିତି ହବ। କ'ଣ ହେଲା? ମୁଁ କେମିତି ଟେକିବି କହିଲୁ? ଏମି ପଡ଼ିଯିବୁ ଧନ, ପଡ଼ିଯିବୁ ମା। ଆ, ତତେ ଟିକେ ଟେକିଦିଅ।
ନାଇଁ, ମୁଁ ଭୁଲିବି ନାହିଁ।
ଆ ମାମା, ଆଗ ତତେ ଗେଲ କରିଦେବି ତତେ ହେଲେ।
ମୁଁ ଖସି ଯାଉଛି।
ହେଲା ନା?
ମୁଁ ଖସି ଖସି ଯାଉଛି।
ହେଲା ନା? ଟିକେ ଖୁସି ତ? ହଁ। ହଁ, ଆମ ଡିପ୍ସି ଏତିକିରେ ଖୁସି ନେଇ ଧନ, ଖୁସି ନା? ହଁ, ଚୁମା ଗୋଟେ ଦିଅ। ବାह, ହେଲା ନା? କେତେବେଳେ ମାଗିଲେ ଦେବନି, ମାତ୍ର ଏବେ ମୁଁ ଆସିଲି ବୋଲି ମୋତେ ଦେଇଛନ୍ତି। ଆଉ ଗୋଟେ ଦିଅ ମାମା, ଆଉ ଗୋଟେ ଚୁମା ଦେଲ। ମତେ ଖୋଜୁଥିଲ କି? ମତେ ଖୋଜୁଥିଲ ମାମା? ମାମା, ମତେ ଖୋଜୁଥିଲ? ଖୋଜୁଥିଲ ମତେ? ହାଇ, ସାଙ୍ଗମାନଙ୍କୁ ହାଇ କରିଦିଅ।
I.
I love you.
ଆଉ।
ଆଉ ଜଲ୍ଦି ଶୋଇପଡ଼ିବ ହେଲା। କାଲି ଆମେ 3ଟା 4ଟା ବେଳକୁ ଶୋଇଲା, ଆଜି ଜଲ୍ଦି ଶୋଇପଡ଼ିବ ହେଲା। ସାଙ୍ଗମାନେ, ଏବେ ରାତି 10ଟା ଅଧେ 11ଟା ହେଲାଣି, ଆଉ ମିଷ୍ଟି ଶୋଇ ପଡ଼ିଲାଣି ସେପଟ। ଯୋଉ ଉପାସ ମ୍ୟାଡ଼ାମଙ୍କର, ସକାଳଠୁ ସାଥୀ ଖାଲି ଫଳମୂଳ ଖାଇକି ରହିଛି। ମୁଁ ଆଜି ଏକଲା ଯାଉଛି, ମଇଳା ଯାକ ସବୁ ଯାକ ଫିଙ୍ଗି ଦେଇକି ପଳେଇ ଆସିବା ବାହାରେ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ମଇଳା ଫଳା ସବୁ ଫିଙ୍ଗି ଦେଇକି। ତୁ କ'ଣ କରୁଛୁ? ଫଳ
ମ୍ୟାଗି ମୁଣ୍ଡରେ ଧରି ବୁଲୁଛି।
ଦେଖ, ଆର କାମ ଦେଖ, ସାନ କାମ ଦେଖ। ଯା ରୋଷେଇ ଘରକୁ ଦେଖିବା, କୋଉଠି ରଖିବ ଦେଖିବା ସାନ। ବାহ, ବୁଦ୍ଧି ହେଇଗଲୁ ଗୋ ନାକି? ବା, ଏଣେ ଯା ଶୋଇବୁ ଯା ମାମା।
Day 2.
ଡିପ୍ସି ଏଠି ଶୋଇଛି, ଆଉ ତା ମମି ଏବେ କ'ଣ କରୁଛି ଦେଖିବା। ଆଜି ତ ଗ୍ରହଣ, ଆଉ ମ୍ୟାଡ଼ାମ ତ ଏବେ ଦେଖନ୍ତୁ ଗୋଟେ ଚଲେଇଛନ୍ତି କ'ଣ, ଦେଖନ୍ତୁ ଏଠି। Hi, good morning Swati, good morning. କାନରେ କଣ କାନରେ କଣ ପିନ୍ଧିନ?
ମାରି ମାରି କିଏ ଗୁଡ ମର୍ଣ୍ଣିଂ? କାନ ବଥା ହେଲା।
ଯା ପିନ୍ଧ, କାନରେ ପିନ୍ଧ ଫାଷ୍ଟ। ଇଏ କ'ଣ ଚିନି ଖାଉଛୁ ସ୍ୱାତି? ସକାଳୁ ଉଠୁ ଉଠୁ ଦାନ୍ତ ଘଷୁଛୁ ତ?
ଦାନ୍ତ ଘଷା ଗାଧୁଆ ସରିଗଲାଣି। ତମର ପରି ଅଳସୁଆ ମୋ ପିଲା।
ହଁ, ଅଳସୁଆ ବୋଲେ ମୁଁ 5ଟା ବେଳକୁ ଉଠି ଯାଇଥିଲି ଯେ 5ଟା ବେଳକୁ ମୁଁ ଉଠି ଗାଧେଇକି ଯିବି ନା କି?
ଗାଧେଇ ଗଲନି?
ମୁଁ କାଇଁ ଯିବା?
ଗାଧେଇ ଯାଇଥାନ୍ତ ନା।
ଆଉ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଏଇଟା କ'ଣ ପୁରୀ ଫୁରୀ ବନେଇବେ।
ପୁରୀ କରବାର ଲାଗି।
ଆଉ ଏଇଟା ସୋୟାବିନକୁ କ'ଣ ଗରମ ପାଣିରେ ପକେଇଛନ୍ତି।
ଚାଉମିନରେ ପଡିବ।
ଚାଉମିନରେ ପଡିବ।
ଚାଉମିନ ଟିକେ ଧରନା।
ନା ନା, ଗରମ ଅଛି, ଗରମ ଅଛି, ଜାଣିଛି।
ମୁଁ କେମିତି ଧରିଛି?
ନା, ତମେ ଧରିଦିଅ, ତମେ ଝିଅ ପିଲା, ତମେ ନିଆଁ ଭିତରେ।
ଝିଅ ପିଲା ହେଲା ଆମର ତ ମାନେ ଲୁହାର ହାତ ଥାଉଛି ନାଇଁ, ଧରିଦବ ଆଉ।
ମାନେ ଆଜି ମ୍ୟାଡ଼ାମକୁ ପଚାରିବା, ଆଜି ଗ୍ରହଣରେ ମ୍ୟାଡ଼ାମ ଆଜି କ'ଣ କ'ଣ କରୁଛନ୍ତି, ଆଜି ମାନେ କ'ଣ କ'ଣ ରୋଷେଇ ଆଇଟମ୍ କରିବେ। ଆଜି ତ କ'ଣ ଜଳିଆ ଭଳିଆ କରିବେ।
ହାତ ପଡ଼ିଗଲା।
ହଁ, ହାତ ପଡ଼ିଗଲା, ଭଲ ହେଇଛି। ଏ ଯୋଉ ଡ୍ରାମା କରୁଥିଲା, ଭଲ ହେଇଛି। ହାତ କ'ଣ କରିବେ ଆଜି କହିଲ?
ଆଜି ଆମର ହବ ସକାଳେ, ଏବେ ମାନେ ଏବେ ହବ ସକାଳ, ଏବେ ହେଇଛି 10ଟା, ଚାଉମିନ ହବ। ଖରାବେଳ ପାଇଁ ପୁରୀ ହେଇକି ଆଳୁ ତରକାରୀ ହବ।
ଆଳୁ ତରକାରୀ।
ଆଉ ସନ୍ଧ୍ୟା ବେଳକୁ ଟିକେ ମ୍ୟାଗି ହବ, ଆଉ ରାତିରେ ରୁଟି ହବ।
ଆଉ ପକୋଡ଼ା ଫକୋଡ଼ା ଟିକେ ହବନି?
ଆଉ ଚକଡ଼ା ହବ। ଏ ରୁଟି ଖାଇଲେ ହଜମ ହବ କି ନାହିଁ ବୋଲି ଭାବିଲା ବେଳକୁ ପକୋଡ଼ା ପଡେ। ଇଏ କାଉ, ସେ କାଉର ଗୋଟେ ମାରିଦେଇ ପକୋଡ଼ା କରିଦେବି।
ମିଷ୍ଟି ମା।
ସେଟା ହଜମ କରିଦବ।
ହଁ, ଠିକ।
ଏଡ଼ିକି ଏଡ଼ିକି ଥିବ।
ହଁ, ମାମା, ଚିନି କ'ଣ ଖାଉଥିଲ? ଏ ତମ ଚିନି ଆଣିବା ପାଇଁ କହିନ, ଚିନି ସରିଯାଇଛି। ମୁଁ ଚା କରିକି 2 ଦିନ ହେଲା ଚା କରିକି ଦଉନାହାନ୍ତି ସାଙ୍ଗମାନେ। ତ ଦିଟା ପିଲା ଖାଇ ଦଉଛନ୍ତି ଚିନି ଯାକ। କିଲୋଟେ ଚିନି ଆଣିବେ ବୋଲେ 4 ଦିନ କି 5 ଦିନରେ ସାପ ମାତ୍ର ମା ଖାଇ
ହଉ ଏ, କମ୍ପ୍ଲେନ ର ଦୋକାନ ଯ ଏଠୁ।
କମ୍ପ୍ଲେନ୍ ଦୋକାନ। ତମେ ବେଶ ଜଲ୍ଦି ଜଲ୍ଦି କରିକି ଦିଅ, ମତେ ଭୋକ ଲାଗିଲାଣି।
ମୋର ଚୁଟି କ୍ୟାରେକ୍ଟର କରିଛି।
ହଁ, କେରାଟିନ୍ କରେ କି ମେରାଟିନ୍ କରେ, ମୋର କିଛି ଯାଏ ଆସେନି। ଆମେ ସ୍ୱାତିର ମୋର ଯଦି ଟିକେ ଯଦି ପାଟି ତୁଣ୍ଡ ହେଇଯିବ ଲାଗିଗଲେ, ସିଏ ବେଶୀ ଇମୋସନାଲ ହେଇଯାଉଛି। ଆମ ମିଷ୍ଟି ନାଇଁ ମା, ମଜାରେ ହଉଛୁ, ସେମିତି ମାଡ଼ଗୋଳ କିଛି ହେଇନୁ।
ଆମ ଦି ଜଣ ଭିତରେ ଥାର୍ଡ ପର୍ସନ ମାରିବୁ।
ଲାଗା ଲାଗି କାହିଁ ହଉଛୁ ଆମେ?
ଲାଗିବି।
କାହିଁକି ଲାଗିବ?
ମୁଁ 6 ବର୍ଷ ହେଲା ଅଧିକାର ଧରିକି ଆଇଛି, ମୁଁ ଲାଗିବି।
ଲାଗିବ ନାହିଁ।
ଲାଗିବି, ଜିତିବି, ଚୁବେଇବି।
ମିଷ୍ଟି, ଦୀପ୍ସି ଉଠିଲା, ଆସ। ଗୁଡ୍ ମର୍ଣ୍ଣିଂ ଦୀପ୍ସି ମାମା।
ଗୁଡ୍ ମର୍ଣ୍ଣିଂ ବାବା।
ଗୁଡ୍
ମର୍ଣ୍ଣିଂ।
ମମି ମତେ ଏମିତି ତ ଗେଲ କଲେନି।
ତୁ ଉଠିକି ରୋଷେଇ ଘରକୁ ପଳାଇଲୁ।
ମାନେ ଆଜି ମିଷ୍ଟି ସକାଳୁ ଉଠୁ ଉଠୁ ମୁଣ୍ଡିଆ ମାରୁଛି। ହେଲେ ଆଜି କ'ଣ କରୁଛି, ବାଥରୁମରେ ଅଛି। ଡାଡି ଆସିଲ କି ଥରେ ତ ମୁଣ୍ଡିଆ ଟିକେ ମାରିଦି। ସେ ଲଙ୍ଗଳା ହେଇକି ରହିଛି, ମୁଣ୍ଡିଆ ମତେ ମାରିବାକୁ ଆସୁଛି। ଆକ୍ଚୁଆଲି ଡିପ୍ସି ମିଷ୍ଟି ମା ରାଗିକି ପଳେଇଲା, ଦେଖନ୍ତୁ ସିଆଡ଼େ। ଆଉ କହୁଛି ମୋତେ ଭଲ ପାଉନ କିଏ, ତାକୁ ଆଗ ସମସ୍ତେ ଭଲ ପାଉଛ। ମୁଁ ସମସ୍ତଙ୍କୁ ଭଲ ପାଉଛି ନାଇଁ ଧନ? ତ ମିଷ୍ଟିକୁ ଡାକି ଯିବା। ମିଷ୍ଟି ତ କେମିତି ହବ? ଏ ସ୍ୱାତି ଖେଳୁଥିଲା କ'ଣ ବଲ୍ ନା କ'ଣ ଦେଖ ଭାଡ଼ି, ଏ ବଲ୍ ସାଙ୍ଗରେ ଖେଳୁଥିଲା ଏବେ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଆସିଲେ ବସ। କେଡ଼େ ଚାଲାକି ଲୋ ତୁ ହେଲା। କ'ଣ ହଉଛି ଲୋ? ଯା ବାଥରୁମ୍ ଭିତରେ ଯା। ହଁ, ବାଥରୁମ୍ ଭିତରେ ଯାଇକି ଲୁଚେ। ତା କବାଟଟା ଦେଇକି ଭିତରେ ବସ୍ତା ହେଲା। ହଁ, କ'ଣ ଆଉ ତୁ ଇଏ ଯୋଉ ବାବୁ ନା ଭିତରେ ଥା ତୁ। ନା ଲାଟ୍ରିନ୍ ଭିତରେ ରହିବୁ।
ସେଠି ଭିତରେ।
ହଁ, ଯା ଲାଟ୍ରିନ୍ ଭିତରେ କବାଟ ଦେଇକି ବାହାର ରହୁଥିବି।
ହଁ।
ହଁ, ବେଶୀ ହଉଛି, ଆସେ ଗେଲ କରା। ଆସିଲାଣି ଚାଉମିନ। ଚାଲ ବସ ବସ, ଖାଇଦବା ମାମା। ହଁ ମାମା ଆସ। ମା, ମୋ ମାଟାରେ, ମୋ ମାଟା ଦେଖ। ମିଷ୍ଟି କ'ଣ ତମର ସେତିକି ବୁଦ୍ଧି ନାହିଁ ଏ ଦେଖିଲ ତ।
ଆଉ ତମର କିଛି ବୁଦ୍ଧି ନାହିଁ। ମୋ ତା କଥା କାହିଁକି କହୁଛ?
ବନ୍ଦ। କ'ଣଟା?
ମୋ କଥା ତ ଟୋଟାଲ ଶୁଣ।
କ'ଣ ପାଇଁ ଶୁଣିବି ତୋ କଥା? ତୋ କଥା ମୁଁ କ'ଣ ପାଇଁ ଶୁଣିବି? ମତେ ସେ ଖାଇବାକୁ ବଢ଼ା ହେଇଛି, ମତେ ଡାକିବାକୁ ଆସିଲା ନା, ତୁ ଡାକିଲୁ କି ମତେ?
ଆଉ ମୁଁ ମୁଣ୍ଡିଆ ମାରିବି ବୋଲେ କହିଲ, ଆଉ ତମେ ତ ଅଫିସ ଥାଇ ପଳଉଛ ଆଉ।
ହଁ? ଆଉ ମୁଁ ଯିବିନି କି? ତୁ ମୁଁ ଘରକୁ ଯେତେବେଳେ ଆସିଲି ମୁଣ୍ଡିଆ ମାରିବାକୁ, ତୁ ଡ୍ରେସ୍ ପତ୍ର ପିନ୍ଧିକି ସିନା ମୁଣ୍ଡିଆ କିଏ ମାରୁଛନ୍ତି। ଲଙ୍ଗଳା ହେଇକି କେମିତି ଆସ ମୁଣ୍ଡିଆ ମାରିବାକୁ? ମୁଁ ହଁ କେମିତି କରିବି ଏ?
ହଁ ନା କଣ କରିବ?
ହଁ ନା ପଁ କରିବି। ହଁ ଧନ, ଦେଖ ଖାଇବାକୁ ଯିବା ମୋ ପିଲାରେ। ମୋ ଆ ମା ଆ ମତେ ମମି ଡାକିଲ କି? ମମି ଡାକିଲ କି?
ଧରି ଆଇଲା ପୁରା ରୋଷେଇ।
ଏଇ ବାପା, କେତେ ବୁଦ୍ଧି ଲୋ ତୋର।
ଧନ ମୋ ବାପା ଆଗ, ମିଷ୍ଟି ମା ଆଗ।
ତା ଗେଲ ରଙ୍କୁଡ଼ି ଜାଗାରେ ମୁଁ ଭଲ ନାହିଁ ନା? ଦୀପ୍ସି ମାମା, ଚାଲ ଯିବା, ପକୋଡ଼ା ଫକୋଡ଼ା ବିରିୟାନୀ ଫିରିୟାନୀ ଖାଇକି ଆଇବା ଚାଲ। ଗ୍ରହଣ ହେଲେ ହଉଛି, ଚାଲ ଯିବା, ଚାଲ ଯିବା। ବାহ ମା।
ସେ ସବୁବେଳେ ଫାଷ୍ଟ ଇଏଟା ତାକୁ ଦବ।
ହଁ, ସେ ନିଜେ ଖାଇବନି, ସେ ତାକୁ ଦବ ଫାଷ୍ଟରେ। ଦୀପ୍ସି ମା, ଏଇଟା ବଢ଼ିଆ ଜିନିଷ ଜାଣିଛୁ ନା? ହେଲେ ଏଇଟା ଦେଖ, ଆଖି ଦେଖ। ହଁ।
ଏ ମା, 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 ମୋ ପିଲା ଅନେଇ ପାରୁନି ଲୋ।
କଣ ହେଲା ଗୋ?
ତାକୁ ଆରି ପକେଇଦେଲ କିଏ? କିଏ ଲୋକଟା ଏ ତମେ?
ଆଖି ସଫା ଭଲ ଝିଅ।
ହଉ ଦେଖାଅ ଦେଖାଅ, ଦିଅ ମତେ ଟିକେ ଦଉନା। ଏଇ ଏଇ, ଏଟା କି ପ୍ରକାର କାନ୍ଦରେ ମିଷ୍ଟି? ଆଉଥରେ ଆଉଥରେ।
ଆମର ପଳା ଆସିଲା ଗ୍ରହଣ ପାଇଁ ଖାଇବାଟା ପଳା ଆସିଲା। ପୁରୀ ହେଇଛି ଦେଖନ୍ତୁ, ପୁରୀ ତରକାରୀ। ମିଷ୍ଟି ମିଷ୍ଟି ଧରିକି ବସି ପଡ଼ିଲାଣି। ମିଷ୍ଟି ପୁରୀ ଧରିକି ବସି ପଡ଼ିଲାଣି। ତୁ ତ ସେଇଆ ଇଏ ସାରିଲେ କିଛି ଖାଉନୁ, ବେଶୀ ଯାତ୍ରା ତୋର।
ମୁଁ ତ ଖାଇଦେଲି ସବୁ।
ତୁ ଖାଇଦେବୁ, ତୁ ଯୋଉଟା ଚଳିବ ତୋର।
ମୋ ପେଟରେ ସବୁ ଯାଉଛି। କିଛି
ଡିସୁମା ଡିସୁମା, ଟିକେ ଗୀତ ନାଚ ଟିକେ କରିଦେବା। ମୁଁ ଗୀତ ଟିକେ ଲଗେଇବି। ହଁ, ପଡ଼ିଗଲା, ହଁ ପଡ଼ିଗଲା, ହଁ ପଡ଼ିଗଲା, ଆର ଆଡ଼େ ପଡ଼ିଗଲା, ଆର ଆଡ଼େ ପଡ଼ିଗଲା। ହଁ, ହେଇଯାଉ। ହଁ, ଚାଲୁ ଚାଲୁ। ଥେଇ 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 ନଉନି ଥେଇ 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 ମାମୁନି। ଏଡ଼ି ହସ ମାରିଦ ତ ଦେଖିଲେ। ପଡ଼ିଗଲା। ମାମୁନି ଥେଇ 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 ମାମୁନି ଥେଇ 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 ବାପା ଲୋ। ଦୀପ୍ସିଟା ଯଦି ଟିକେ ଦେଖିଦବ ମିଷ୍ଟର ଗୀତ ବୋଲେ ପୁରା କ୍ୟାପଚର ଦେଖ, ଆହୁରି ଲଗେଇବାକୁ ଆଉଛି ଗୀତରେ। କଣ ମା ବୋଲେ ତ ମାନେ ଗୀତ ହେଲା, ଏଇଟା ଲଗାଅ ବୋଲୁଛି। ହଁ, ଲଗେଇଦେବି। ହଁ, ଦେଖ ଚଲେଇଲା। ହଁ, ଚାଲୁ, ପଡ଼ିଗଲା। ହଁ।
ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଘଣ୍ଟା ଏଇଥିପାଇଁ ଦେଖାଉଛି ଯେ ଆପଣମାନେ ଘଣ୍ଟା ଉପରକୁ ନୋଟିସ୍ କରନ୍ତୁ, ତାପରେ ମିଷ୍ଟି ଉପରକୁ ନୋଟିସ୍ କରନ୍ତୁ। ମିଷ୍ଟି ବସିଛି ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଖାଇବାକୁ। ଆହୁରି ଦୁଇ ଦୁଇଟା ପ୍ଲେଟ୍ର ତରକାରୀ ଧରି ବସିଛି, କିନ୍ତୁ ସରୁନି ତାର ଖାଇବା। କି ଲୋ, ମିଷ୍ଟି, କି ଖାଇବା ସରୁନି କ'ଣ?
ଖାଇଦେବନି।
ଆଁ? ତାର ସେରେଲାକ ଲୁଚେଇ ଲୁଚେଇ ଖାଇ ଦଉଛୁ। ଏବେ ଇଏ ଖାଇଲା ବେଳକୁ କ'ଣ ହଉଛି ବା? ପୁରୀ ଖାଇଲା ବେଳକୁ କ'ଣ ହଉଛି? ହଁ, ସେରେଲାକ ଆଉ ଗିନାଟ କରିଦେବି କି? ହଁ, ତତେ ଲାଜ ଲାଗୁନି? ଦାନ୍ତ ନାହିଁ ତ ତୋର? ସେରେଲାକ ଖାଇବୁ, ପୁରୀ ଚୋବାଇ ଖାଇପାରିବୁନି ନାଇଁ କି? ବାଇଆଣି, ଜଲ୍ଦି ଖା, ଜଲ୍ଦି ଖା। ସାଙ୍ଗମାନେ, ବର୍ତ୍ତମାନ ଗ୍ରହଣ ଶେଷ ହେଲା, ଛାଡ଼ିଗଲା ଗ୍ରହଣ ଯେଉଁ କହୁଛନ୍ତି କି। ଆଉ ବର୍ତ୍ତମାନ ମୁଁ ଗାଧେଇକି ବି ପଳେଇ ଆସିଲି। ଆଉ ଘର ଦ୍ୱାର ସଫା ସୁତୁରା ମାନେ ପୁରା ଧୁଆଧୁଇ କରିବାର ଅଛି। ଫାଷ୍ଟ ଗାଧେଇ ପକେଇଲି, ତାପରେ ଧୁଆଧୁଇ କରିବି ବୋଲିକି ଦୁଇଟା ପିଲାମାନଙ୍କୁ ଗାଧେଇବାକୁ ମଧ୍ୟ ରେଡ଼ି କରିଥିଲି। ଦେଖନ୍ତୁ ଦୁଇଟା ମୋର ଛୁଆର ଅବସ୍ଥା। ସେମାନେ ଆଜି ଖରାବେଳେ ଶୋଇନାହାନ୍ତି ବୋଲି ଫୁଲ୍ ନିଦ କରୁଛନ୍ତି। ଦେଖନ୍ତୁ, ଜଣେ ବ୍ଲାଙ୍କେଟ୍ ଘୋଡ଼େଇ ପକେଇଛି ଆଉ ଜଣେ କେମିତି ଶୋଇଛି। କିନ୍ତୁ ଏବେ ମୁଁ କ'ଣ କରିବି, ଫାଷ୍ଟ ଘର ଦ୍ୱାର ଧୋଇଦେବି, ଦେଲା ପରେ ମିଷ୍ଟି ଡିପ୍ସିଙ୍କୁ ଉଠେଇ ଗାଧେଇ ଦେବି। ସେଥି ଭିତରେ ଭାଇ ବି, ମାନେ ଆପଣମାନଙ୍କ ଭାଇ ବି ପଳେଇ ଆସିଥିବେ, ତ ତିନି ଜଣ ମିଶିକି ଗାଧେଇ ପକେଇବେ। ଗୁଡ୍ ଆଇଡ଼ିଆ। ସେଥି ଭିତରେ ମୋ କାମ ବି ହେଇଯିବ ନା। ଆଉ ଯଦି ଏମାନେ ଉଠି ପଡ଼ିବେ, ମୋତେ ଘର ବି ଧୋଇବାକୁ ଦେବେନି। ତ ସେଇଥିପାଇଁ ଫାଷ୍ଟ ମୁଁ ଘରଟା କ୍ଲିନ୍ କରିଦେବି, ଧୁଆ ଧୋଇ କରିଦେବି। ଦେଖନ୍ତୁ, ଏପଟେ ମୋର ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୋଇ ହେଇକି ପୁରା କ୍ଲିନ୍ ଚକାଚକ ହେଇକି ରହିଯାଇଛି। ଦେଖନ୍ତୁ, ବାସନ ଫାସନ ସବୁ ମାଜି ସାରିଲି ମୁଁ। ଆଉ ଗ୍ୟାସ୍ ଫେସ୍ ସବୁ ଧୁଆ ଧୋଇ କରିସାରିଲି, କିଛି ବି ନାହିଁ। ଯାହା ବଳକା ଥିଲା, ମାନେ ଗ୍ରହଣ ଲାଗିକି ଯାହା ଥିଲା, ସବୁ ଫିଙ୍ଗା ଫିଙ୍ଗି କରି ମାଜାମାଜି କରିଦେଲି। ତ ଏବେ କାମଟା କ'ଣ ମୋର ଅଛି? ଘର ଧୋଇବାଟା। ତ ଘରଟା ମୁଁ ଧୋଇଦେବି, ତାପରେ ଛୁଆମାନଙ୍କୁ ଉଠେଇବି।
ସାଙ୍ଗମାନେ, ଏବେ ତ ଗ୍ରହଣ ସରିଗଲା ଆଉ ମ୍ୟାଡ଼ାମ ଏଇଠି ଦେଖନ୍ତୁ ଗାଧା ପିଧା ହେଇକି ପୁରା ଘର ଫର ପୁରା ସଫା କରିକି ଗାଧା ପିଧା କରିସାରିଲେଣି। ଗାଧେଇ କଲ ନା ଇଏ କରି କଲ? ଏ ଆଉ ଗାଧେଇ କଲ ତ, ମୋବାଇଲ ନ ଗାଧେଇକି କରିଦେଉଛ ନା କିଛି ବୋଲି ଭାବୁଛି।
ଗାଧେଇ କରୁଛି ପରା।
ଆଉ ମୁଁ ଆସିଲା ବେଳକୁ ମ୍ୟାଡ଼ାମ ତ କାମ କରୁଛନ୍ତି। ଦେଖ, ସବୁ ଯାକ ଓଦା ଓଦା ଘର ଯାକ ପୁରା ସବୁ ଯାକ ପାଣି ପକେଇଛନ୍ତି। ଆଉ ଦି ଭଉଣୀ ଦେଖନ୍ତୁ, ଏବେ ଆଜି ଜଲ୍ଦି ଶୋଇ ପଡ଼ୁଛନ୍ତି ଆଜି। ଆଉ ରାତିରେ ଉଠିକି ତାଙ୍କେ ଖାଇବେ। ଆଜି ସକାଳେ ଖାଲି ଜଳଖିଆ ଖାଇକି ରହିଛନ୍ତି। ପୁରା ସଫା କରିଦେଲା, କାମ ସାରିଦେଲେଣି ଦେଖନ୍ତୁ। ଆଉ ସେ ବାହାରେ ସଫା କରିଦେଉଛନ୍ତି। ମାନେ ବାହାରେ କାମ ହେଲେ ଝାଡ଼ୁ ଫାଡ଼ୁ ମାରିକି ସଫା କରିବା, ମାନେ ଗ୍ରହଣ ତାଙ୍କୁ ଛୁଆଁଚି ଲାଗିଯିବ। ଆଉ ମିଷ୍ଟି ତ ଶୋଇଛନ୍ତି, ଶୋଉ ତ ଆଉ।
ଉଠିଲେ ଗାଧେଇବେ ବା, ଶୋଇଛନ୍ତି।
କଣ?
ଶୁଅନ୍ତୁ ନାହିଁ।
ଏ ଗାଧେଇବେ, ତାଙ୍କର ଗାଧେଇବେ ନା କି?
ତାଙ୍କେ ବୋଲି ନାଇଁ, ତମେ ଆହୁରି ଗାଧେଇବ।
ମୁଁ ଆହୁରି ଗାଧେଇ ଥଣ୍ଡାରେ?
ହଁ ନା।
ଗରମ ପାଣି ଟିକେ କର ହେଲେ।
ନାଇଁ, ଗରମ ଫରମ କିଛି ସୁବିଧା ଦିଆ ହବନି। ଯାଇ ଥଣ୍ଡା ପାଣି ଗାଧାଅ। ସେ ପ୍ୟାଣ୍ଟ ସାର୍ଟ ଯେତେକ ଭିତରେ ଭିତରେ ସବୁ ପିନ୍ଧ, ସବୁ ଧୋଇବ।
ଏଇଟା ସବୁ ଧୋଇବାକୁ ପଡ଼ିବ କି? ନାଇଁ, ମୁଁ ରଖିଦେବି, ତମେ ଧୋଇ ଦେଇଛ ନା, ମୁଁ ଆଉ ଧୋଇପାରିବିନି।
ନାଇଁ, ମୁଁ ଆଉ ସେ ଯୋଉ
ଗାଧେଇବାଟା କଷ୍ଟ ହେଲା ବେଳକୁ ପିଲା ଗାଧେଇବ ନାହିଁ ମାତ୍ର ସେ ଗ୍ରହଣ ହେଲେ ହଉ।
ଉଠିଲେ ଗାଧେଇବେ।
ନାଇଁ, ପିଲା ଥଣ୍ଡା ଫଣ୍ଡା ହେଇଯିବ।
ଥଣ୍ଡା କେମିତି ହେଇଯିବ?
ତାଙ୍କୁ କି ଗ୍ରହଣ ନାଇଁ, ଗ୍ରହଣ ଫ୍ରହଣ କିଛି ନାହିଁ।
ଗ୍ରହଣ ଛୁଆନ୍ତି ସବୁ।
ବେଶୀ ବିଜାରିଆ।
ଏତେ ଥଣ୍ଡାକୁ ଡରିଲେ ହବ କି ମୋ?
ଥଣ୍ଡା ବୋଲେ ଥଣ୍ଡା ହଉଛି, ଥଣ୍ଡା ଡରିବିନି କି?
ହଉଛି, ଡରିବା ଦରକାର ନାହିଁ, ଗାଧାଅ ଚୁପଚାପ ଯାଇକି।
ମୋ ପିଲା ଗାଧେଇବନି, ମୁଁ ଗାଧେଇ ଗାଧେଇ।
ସେମାନଙ୍କର ଉଠିଲେ ଦେଖେ, ତମେ ଗାଧାଅ। ଦେଖନ୍ତୁ, କୋଉ କୋଉ ପାଣିକୁ ଡରୁଥିଲେ, କିନ୍ତୁ ଯାଇକି ସାଙ୍ଗେ ସାଙ୍ଗେ ଗାଧେଇ ପଳା ଲାଗିଥିଲା। ଆଉ କି ଦୃଷ୍ଟି।
ହଁ, ସେ ଗ୍ରହଣର ସେ ପ୍ରଭାବ ଘର ଉପରୁ ନ ପଡୁ ବୋଲି ମୁଁ ବାଧ୍ୟ ହେଇକି ଗାଧେଇବି, ନହେଲେ ମୁଁ ଗାଧେଇବି ନାହିଁ ବାପା କେବେ। ମୁଁ ଏଇ ଶୀତ ଦିନରେ ଗଲେ
ସକାଳୁ 12ଟା ବେଳକୁ ଗାଧଉଛନ୍ତି ଥଣ୍ଡାକୁ ଡରିକି ମାନେ।
ଗାଧେଇବି ସବୁ ଯାକ। ମାତ୍ର ମୁଁ ଯୋଉ ମୁଣ୍ଡ ଧୋଇ ଗାଧେଇଲି, 4-5 ଦିନ ହେଲା ମୁଣ୍ଡ ଧୋଇ ଗାଧେଇ ନଥିଲି, କାହିଁକିନା ମତେ ଟିକେ ଥଣ୍ଡା ଟିକେ ପ୍ରବଳ ମାଡ଼ି ବସିବ। ବାଧ୍ୟ ହେଇକି କଣ କରିବି? ମାଇକିନାର କଥା ଯଦି ନ ଶୁଣିବ ବୋଲେ, ମାଇକିନାର କଥା ଯଦି ନ ଶୁଣିବ ବୋଲେ ଆଉ ଯିଏ ବିବାହିତ ତ ସେ ନିଶ୍ଚିତ ଜାଣିଥିବ।
ଶଙ୍ଖି ଉପରେ ଚଢି
ମୁଁ ଆଉ କଣ କହିବି, ଫେର କିଛି କହିବାର ନାହିଁ।
ଗାଧେଇଲ ତ ସେଇଟା ଭଲ ନା, ଆଉ କ'ଣ ଖରାପ କାମ କଲ ନା କ'ଣ? ମାନେ ସାଙ୍ଗମାନେ, ମୋର ସବୁ କାମ ସରିଲା। ଆଉ ଧୁଆଧୁଇ, ଯେହେତୁ ଘର ଧୁଆଧୁଇ କଲି, ତ ସେଇଥିପାଇଁ ଭାବିଲି ଝୋଟି ଟିକେ ପକେଇଦେବି। ଆଉ ଲିଚୁ ଲାଇଟ୍ ବି ଆମ ଘରର କଢ଼ା ହେଇନି, ଦେଖନ୍ତୁ ଜଳିଛି। ସମସ୍ତଙ୍କର ବନ୍ଦ ହେଇଗଲାଣି, କିନ୍ତୁ ଆମର କଢ଼ା ହେଇନି। ଭାବୁଥିଲି ପୂର୍ଣ୍ଣିମା ଶେଷ, ପୂର୍ଣ୍ଣିମା ପରେ କାଢ଼ିବି ବୋଲିକି। ତ ଆଜି ତ ପୂର୍ଣ୍ଣିମାଟା ବି ଲିଙ୍କ ହେଇକି ଅଛି, ଗ୍ରହଣ ଲାଗିଗଲା, ତ ସେଇଥିପାଇଁ କାଲି କାଢ଼ିବା ଲିଚୁ ଲାଇଟ୍ଟା। ଝୋଟିଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ଏଇଟା ଏବେ ଘର ଧୁଆଧୁଇ କଲି, ତ ପିଣ୍ଡା ଖାଲି ରଖିବାର ନାହିଁ ପିଣ୍ଡା ଧୋଇଲା ପରେ, ତ ସେଇଥିଲାଗି ମୁଁ ଝୋଟିଟା ପକେଇଦେଲି।